ବର୍ଷକୁ ୬ ଥର ଖୋଲିଥାଏ ଏହି ଦ୍ୱୀପ। ନା ଅଛି ହୋଟେଲ ନା ପବ୍, ନାହିଁ କୌଣସି ବୁଲିବା ଜାଗା। ଏଠାକୁ ଯିବାକୁ ହେଲେ ଆଗୁଆ ଆବେଦନ କରନ୍ତି ଲୋକେ। ବିଶ୍ୱରେ ଏଭଳି ଅନେକ ଦ୍ୱୀପ ରହିଛି ଯାହା ଦେଖିବାକୁ ଖୁବ୍ ସୁନ୍ଦର। ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏହି ଦ୍ୱୀପଗୁଡ଼ିକର ସୁନ୍ଦରତା ଉପଭୋଗ କରିବା ଲାଗି ଦୂର ଦୂରାନ୍ତରୁ ଧାଇଁ ଆସନ୍ତି। ବର୍ତ୍ତମାନ ଅନେକ ଲୋକ ଦ୍ୱୀପକୁ ମ୍ୟାରେଜ୍ ଡେଷ୍ଟିନେସନ ପ୍ଲେସ୍ ଭାବେ ବାଛୁଛନ୍ତି। ହେଲେ ଏକ ଏଭଳି ଆଇଲ୍ୟାଣ୍ଡ ଅଛି ଯାହା ଆଦୌ ଲୋକପ୍ରିୟ ନୁହେଁ କି ସେଠାରେ କୌଣସି ଆକର୍ଷଣୀୟ ଜିନିଷ ମଧ୍ୟ ନାହିଁ। ତଥାପି ସେହି ଆଇଲ୍ୟାଣ୍ଡକୁ ଯିବା ପାଇଁ ଲୋକଙ୍କର ଆଗ୍ରହ ଥାଏ। ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ଷରେ କେବଳ ୬ ଥର ସର୍ବସାଧାରଣଙ୍କ ପାଇଁ ଖୋଲିଥାଏ ଏହି ଆଇଲ୍ୟାଣ୍ଡ। ପର୍ଯ୍ୟଟକମାନେ ଏହି ଆଇଲ୍ୟାଣ୍ଡର ସୁନ୍ଦରତାରେ ମୁଗ୍ଧ ହୋଇଯାଆନ୍ତି। ଏହି ଆଇଲ୍ୟାଣ୍ଡର ନାଁ ହେଉଛି ସିକ୍ରେଟ ଆଇଲାଣ୍ଡ। ଏହା ଇଂଲଣ୍ଡରେ ଅବସ୍ଥିତ। ବର୍ତ୍ତମାନ ଏହି ଆଇଲ୍ୟାଣ୍ଡଟି ମିଲିଟାରୀଙ୍କ କବ୍ଜାରେ ରହିଛି। ଏହି ଆଇଲ୍ୟାଣ୍ଡ ମଧ୍ୟରେ କେବଳ ଗୋଟିଏ ଦୋକାନ ଓ ଗୋଟିଏ ଚର୍ଚ୍ଚ ରହିଛି। ଏଠାରେ କୌଣସି ପବ୍, ହୋଟେଲ କିମ୍ବା ବୁଲିବା ଲାଗି କୌଣସି ସ୍ୱତନ୍ତ୍ର ଜାଗା ନାହିଁ। ତଥାପି ବହୁ ସଂଖ୍ୟକ ଲୋକେ ଏଠାକୁ ଯିବାକୁ ମନ ବଳାଇଥାନ୍ତି। ଆସେକ୍ସ ତଟର ଅପରପାର୍ଶ୍ୱରେ ଥିବା ଫାଉଲନେସ୍ ଦ୍ୱୀପରେ କେବଳ ୧୫୦ ଜଣ ଲୋକ ରୁହନ୍ତି। ଏଠାରେ ପ୍ରାୟ ୮୦ଟି ଘର ରହିଛି, ଯାହା ଦୁଇଟି ଗ୍ରାମରେ ବିଭକ୍ତ ହୋଇଛି। ବାହାର ଲୋକଙ୍କୁ ଏହି ଗାଁ ଭିତରକୁ ପ୍ରବେଶ କରିବା ଲାଗି ରହିଛି ଅନେକ ନିୟମ। ଏଠାକୁ ଆସିବାକୁ ହେଲେ ପର୍ଯ୍ୟଟକମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼େ। ଏଥିସହ ଆଇଲ୍ୟାଣ୍ଡର ହେରିଟେଜ୍ ସେଣ୍ଟରର ୱେବସାଇଟ୍ରେ ପୂର୍ବରୁ ଆବେଦନ କରିବାକୁ ପଡ଼େ। ଦ୍ୱୀପଟି ଖାଲି ପଡ଼ିଥିବାରୁ ପୂର୍ବରୁ ଏହା ଚୋର ଡକାୟତଙ୍କର ଆଡ୍ଡାସ୍ଥଳୀ ଥିଲା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ଫାଉଲନେସ୍ ବା ସିକ୍ରେଟ୍ ଦ୍ୱୀପକୁ ବ୍ରିଟେନର ଯୁଦ୍ଧ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଏହି ଦ୍ୱୀପଟି ମିଲିଟ୍ରି ଅଫ୍ ଡିଫେନ୍ସ ଅଧୀନରେ ରହିଛି ଏବଂ ମିସାଇଲ୍ ପରୀକ୍ଷଣ ପାଇଁ ବ୍ୟବହାର କରାଯାଉଛି। ଏହି ଦ୍ୱୀପରେ ମିଲିଟ୍ରି ଅଫିସରମାନଙ୍କ ଦ୍ୱାରା ଗୋପନୀୟ ଭାବରେ କାର୍ଯ୍ୟ କରାଯାଉଥିବା ମଧ୍ୟ ସ୍ଥାନୀୟ ଗ୍ରାମବାସୀ କୁହନ୍ତି। ତେବେ ଛୁଟି କାଟିବା ଲାଗି ପର୍ଯ୍ୟଟକମାନେ ଏଠାକୁ କେବଳ ପ୍ରତି ମାସର ପ୍ରଥମ ରବିବାରରେ ହିଁ ଆସିପାରିବେ। Bureau report, Prameya News 7 Digital.